ନୟାଗଡ଼ ନାବାଳିକା ହତ୍ୟା ଓ ଦୁଷ୍କର୍ମ ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ସିବିଆଇ ଓ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସେପଟେ ନାର୍କୋ ଟେଷ୍ଟ ଭଳି ବ୍ରେନ୍ ମ୍ୟାପିଂ ଟେଷ୍ଟ କରିବାକୁ ମଧ୍ୟ ମନା କରିଦେଇଛି ଅଭିଯୁକ୍ତ। ଶୁଣାଣି ପାଇଁ ଅନୁଗୁଳ ବାଳ ସୁଧାର ଗୃହରୁ ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଅଭିଯୁକ୍ତ ନାବାଳକକୁ ହାଜର କରାଯାଇଥିଲା। ପରବର୍ତ୍ତୀ ଶୁଣାଣି 20କୁ ଧାର୍ଯ୍ୟ ହୋଇଛି।
ସୁପ୍ରିମକୋର୍ଟରେ ନୟାଗଡ଼ ହତ୍ୟା ଓ ଦୁଷ୍କର୍ମ ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏଥିସହ ସିବିଆଇ ଓ ରାଜ୍ୟ ସରକାରଙ୍କୁ ଜାରି କରିଛନ୍ତି ନୋଟିସ୍। ମୃତ ନାବାଳିକାଙ୍କ ମା ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ସର୍ବୋଚ୍ଚ ଅଦାଲତଙ୍କ ପକ୍ଷରୁ ସିବିଆଇକୁ ପକ୍ଷ ରଖିବା ପାଇଁ ଦିଆଯାଇଛି ନୋଟିସ୍। ମୃତ ନାବାଳିକାଙ୍କ ମା କହିଛନ୍ତି, ଝିଅକୁ ହତ୍ୟା ପଛରେ ରହିଛି ମାନବ ଅଙ୍ଗ ଚାଲାଣ ଭଳି ଜଘନ୍ୟ କାରନାମା। କିନ୍ତୁ ରାଜ୍ୟ ସରକାରଙ୍କ ତଦନ୍ତକାରୀ ସଂସ୍ଥା ମାମଲାର ମୋଡ଼ ବଦଳାଇ ଦେଇଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଅନ୍ୟ ଜଣକୁ ଦୋଷୀ ସଜାଯାଇଛି।
ରାଜ୍ୟ ପୋଲିସ ବି କିଛି କଲେନି। ସେ କେସ୍ଟାକୁ କେମିତି ମାନେ ଅଙ୍ଗ ତସ୍କରୀ ଆଡ଼େ କଥାଟା ଯାଉଛି, ସେ କିନ୍ତୁ ସିଆଡ଼ୁ ନ ଯାଇକି ସେ ଗୋଟେ କେସ୍ର ଗୋଟେ ମୋଡ଼ ବଦଳାଉଛନ୍ତି। ପ୍ରକୃତ ଆସାମୀକି ସେ ଘଣ୍ଟ ଘୋଡ଼େଇ ଦେଉଛନ୍ତି, ପ୍ରକୃତ ଆସାମୀକି ଧରୁନାହାନ୍ତି। ଆଉ ସେ ଯେଉଁ ତଦନ୍ତ କରୁଛନ୍ତି, କୌଣସି ପ୍ରମାଣ ନାହିଁ, କିଛି ପ୍ରୁଫ୍ ନାହିଁ, କିଛି ନାହିଁ, ଶୂନ୍ୟଟାରେ ଗୋଟେ ଭୁଆଁ ବୁଲିବା ପାଇଁ ସେ ଚେଷ୍ଟା କରୁଛନ୍ତି।
ସେପଟେ କୌଣସି ପ୍ରକାର ପରୀକ୍ଷା ପାଇଁ ଆଉ ରାଜି ହେଉନି ଅଭିଯୁକ୍ତ। ନାର୍କୋ ଟେଷ୍ଟ ପରେ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ମନା କରିଦେଇଛି। ବ୍ରେନ୍ ମ୍ୟାପିଂ ପାଇଁ ଏସ୍ଆଇଟି ପକ୍ଷରୁ ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଆବେଦନ କରାଯାଇଥିଲା। ବୁଧବାର ଶୁଣାଣି ପାଇଁ ଅଭିଯୁକ୍ତ ନାବାଳକକୁ ଅନୁଗୁଳ ବାଳ ସୁଧାର ଗୃହରୁ ନୟାଗଡ଼ ଅଣାଯାଇ ବୋର୍ଡରେ ହାଜର କରାଯାଇଥିଲା। ବିଚାର ବେଳେ ଅଭିଯୁକ୍ତ ଲିଖିତ ଭାବେ ବ୍ରେନ୍ ମ୍ୟାପିଂ ପାଇଁ ମନା କରିଦେବା ପରେ ଏଲ୍ଭିଏ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଥିବା କହିଛି। ସେପଟେ ଅଭିଯୁକ୍ତର ଓକିଲ କହିଛନ୍ତି, ରିମାଣ୍ଡରେ ନେଇ ନାବାଳକ ଅଭିଯୁକ୍ତକୁ ଏସ୍ଆଇଟି ନିର୍ଯାତନା ଦେଇଛି। ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ତାର ବିଚାର କରନ୍ତୁ।
ଯେଉଁ ହିୟରିଂ ହେଇଥିଲା, ତାରି ଉପରେ ସେ ସିସିଏଲ୍ ସହମତି ରଖିଲା ନାହିଁ ବ୍ରେନ୍ ମ୍ୟାପିଂ ପାଇଁ। ଲିଖିତ ଆକାରରେ ମଧ୍ୟ ଦେଲା ଯେ ନାଇଁ, ମୁଁ ବ୍ରେନ୍ ମ୍ୟାପିଂ ସହଯୋଗ କରିବି ନାହିଁ। ଆମ ତରଫରୁ ଆଜି ଏଲ୍ଭିଏ ଆବେଦନ କରାଯାଇଅଛି, ଲେୟର୍ଡ ଭଏସ୍ ଆନାଲିସିସ୍।
ସେମାନେ ଯେଉଁ ବ୍ରେନ୍ ମ୍ୟାପିଂ ପାଇଁ ଯେଉଁ ପ୍ରେୟାର କରିଥିଲେ, ତାକୁ ମାନ୍ୟବର ବୋର୍ଡ଼ ତାକୁ ରିଜେକ୍ଟ କଲେ ଆଜି। ଏବଂ ଆମେ ଜଣେଇଛୁ ଯେ ଏସ୍ଆଇଟି ଯେତେବେଳେ ରିମାଣ୍ଡରେ ନେଇଥିଲେ, ସେତେବେଳେ କିଭଳି ସିସିଏଲ୍ ଉପରେ ସେମାନେ ତାକୁ ଟର୍ଚର କରିଥିଲେ, ସେ ସମ୍ପର୍କରେ ଆମେ ଜଣେଇଛୁ। ତାର ବିଚାର ମଧ୍ୟ 20 ତାରିଖକୁ ରଖାଯାଇଛି।
ସେପଟେ ଏସ୍ଆଇଟି ଦ୍ୱାରା ଅଭିଯୁକ୍ତ ନାବାଳକ ପାଖରୁ ଜବତ ମୋବାଇଲର ସିମ୍ ଓ ମେମୋରି ଚିପ୍କୁ ପରୀକ୍ଷା ପାଇଁ କୋଲକାତା ସିଏଫ୍ଏଲ୍କୁ ପଠାଇ ଦିଆଯାଇଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।